ନମସ୍କାର। ଆମ ଘରର ହାଲଚାଲକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ସମସ୍ତେ ଜାଣନ୍ତି ବିଶ୍ୱ ହୃଦୟ ଦିବସ। ଆଜି ସାରା ବିଶ୍ୱରେ ହୃଦୟକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ, ହୃଦୟର ସ୍ୱାସ୍ଥ୍ୟକୁ ନେଇ, ହୃଦୟର ସ୍ଥିତିକୁ ନେଇ ଏ କାର୍ଯ୍ୟକ୍ରମ ସାରା ବିଶ୍ୱରେ ପାଳିତ ହେଉଛି। ମୁଁ ମଧ୍ୟ ଏଇମାତ୍ର ଆଜି କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଫେରୁଛି। ସେମାନେ ଜୟଦେବ ବିହାରରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏଇଭଳି ପୋଷାକ ଆମମାନଙ୍କୁ ଦେଇ, ଟୋପି ପିନ୍ଧେଇ ଗୋଟିଏ ରାସ୍ତାରେ ଚଲେଇ ଚଲେଇ ନେଲେ ଏବଂ କେବଳ ଏକମାତ୍ର ଉଦ୍ଦେଶ୍ୟ ଥିଲା ସାରା ଦୁନିଆକୁ ଜଣେଇ ଦେବା ପାଇଁ ଯେ ହୃଦୟ ସମ୍ପର୍କରେ ଆମେ ଅଧିକ ସଚେତନ ହେବା। କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି, କାରଣ ସେମାନେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ସେମାନେ ହିଁ ତ ଏହି କାର୍ଯ୍ୟକ୍ରମ କରିବା କଥା, କାରଣ ଓଡ଼ିଶାରେ ଯଦି ପ୍ରଥମେ ସାହସ କରି ଏକ ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ, ବେସରକାରୀ ଡାକ୍ତରଖାନା ଉଚ୍ଚମାନର ଚିକିତ୍ସା ଦେବା ପାଇଁ ସଂକଳ୍ପ ନେଇ ଗୋଟିଏ ଅନୁଷ୍ଠାନ ଗଢ଼ିବା ପାଇଁ କିଏ ଚିନ୍ତା କରିଥିଲା, ବିଦେଶରେ ଆମେରିକାରେ ରହୁଥିବା କିଛି ଓଡ଼ିଆ ଡାକ୍ତର ବନ୍ଧୁମାନେ ମିଶି କଳିଙ୍ଗ ହସ୍ପିଟାଲର ନିର୍ମାଣ କରିଥିଲେ, ସ୍ଥାପନା କରିଥିଲେ। ଆଜି ସେହି ହସ୍ପିଟାଲ କର୍ତ୍ତୃପକ୍ଷ ଏହି ହୃଦୟ ଦିବସ ଅବସରରେ ଏ କାର୍ଯ୍ୟକ୍ରମ କରିଛନ୍ତି। ମୋତେ ସାମିଲ କରିଥିବାରୁ ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ କାର୍ଯ୍ୟ କରିଛନ୍ତି। ହୃଦୟ କିପରି ସୁସ୍ଥ ସବଳ ରହିବ ସେ ସମ୍ପର୍କରେ ସେମାନେ ଆମମାନଙ୍କୁ ସଚେତନ କରାଇଛନ୍ତି, କାରଣ ହୃଦୟ ହେଲା ମଣିଷ ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ। ପମ୍ପ ହାଉସ୍, ରକ୍ତର ପମ୍ପ ହାଉସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଶରୀରରେ ଥିବା ହୃଦୟଟି ଆମ ଶରୀର ଭିତରେ ରକ୍ତକୁ ବିଭିନ୍ନ ଆଡ଼େ ପମ୍ପ କରି ପଠାଇଥାଏ। ଧମନୀମାନଙ୍କରେ ରକ୍ତ ପ୍ରବାହିତ ହୁଏ। ଡାକ୍ତରମାନେ ହୃଦୟ କିପରି ସୁସ୍ଥ ସବଳ ରହିବ ସେ ସମ୍ପର୍କରେ ଆମକୁ ପରାମର୍ଶ ଦିଅନ୍ତି। ଜୀବନଚର୍ଯ୍ୟା ସମ୍ପର୍କରେ ଆମକୁ ସାବଧାନ କରନ୍ତି। ଆମେ କ'ଣ ଖାଇବା, କେମିତି ଶୋଇବା ଏବଂ କିଭଳି ଭାବରେ ନିଜର ଜୀବନଶୈଳୀକୁ ନିୟନ୍ତ୍ରଣରେ ରଖିବା ସେ ବିଷୟରେ କରନ୍ତି। ଏବଂ ଯେତେବେଳେ କୌଣସି ହୃଦୟର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟେ, ତାର ମରାମତି କରିବା ପାଇଁ ମଧ୍ୟ ତାଙ୍କ ପାଖରେ ବ୍ୟବସ୍ଥା ଅଛି। ଆମେ ଚିନ୍ତା କରିପାରିବା ନାହିଁ ଯେ ବିଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ କେତେ ଆଗକୁ ନେଇଗଲାଣି। ହୃଦୟ ଚିରିକି ତା ଭିତରେ ଧମନୀ ବଦଳାଇ ଦେଉଛନ୍ତି, ହୃଦୟକୁ ମଧ୍ୟ ବଦଳାଇ ଦେଉଛନ୍ତି, ଭଲ୍ଭକୁ ମଧ୍ୟ ବଦଳାଇ ଦେଉଛନ୍ତି। ଏବେ ବିଜ୍ଞାନ, କାରିଗରୀ କୌଶଳ, ଚିକିତ୍ସା ବିଜ୍ଞାନ ଆହୁରି ଆଗେଇ ଗଲାଣି। ବେଲୁନ ମାଧ୍ୟମରେ ଯେଉଁ ଯେଉଁ ଧମନୀରେ ରକ୍ତ ପ୍ରବାହରେ କିଛି ଅସୁବିଧା ହେଉଛି, ତାକୁ ମଧ୍ୟ ସେମାନେ ଠିକ୍ କରିପାରୁଛନ୍ତି। ହୃଦୟ ସେନା ଡାକ୍ତରମାନଙ୍କ ଦୃଷ୍ଟିକୋଣରୁ ଶରୀରର ଏକ ଅନ୍ୟତମ ଅଙ୍ଗ। ମଣିଷର ହୃଦୟ ଏକ ଅବିଚ୍ଛେଦ୍ୟ ଅଂଶ ବିଶେଷ ଏବଂ ମଣିଷର ପରିଚିତି ତା ହୃଦୟରୁ। ଏକ ହୃଦୟବାନ ମଣିଷ ଅତ୍ୟନ୍ତ ସ୍ନେହୀ ମଣିଷ, ହୃଦୟବାନ ମଣିଷ ଅତ୍ୟନ୍ତ ଯାହାକୁ କହନ୍ତି ପ୍ରଭାବୀ ମଣିଷ। ହୃଦୟବାନ ମଣିଷକୁ ସମସ୍ତେ ସମ୍ମାନ ଜଣାନ୍ତି, ଭଲ ପାଆନ୍ତି। ଆସନ୍ତୁ ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ସମସ୍ତେ ଜଣେ ଜଣେ ଭଲ ହୃଦୟବାନ ମଣିଷ ହେଇ ଏହି ସମାଜରେ ରହିବା ପାଇଁ ଚେଷ୍ଟା କରିବା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଯେଉଁମାନେ ଆଜି ନିଜ ହୃଦୟ ସମ୍ପର୍କରେ ସଚେତନ ହେବା ପାଇଁ ବାଟ ଚାଲିଲେ, ପ୍ରକୃତିରେ ଆଉ ଗୋଟିଏ ପ୍ରଶ୍ନ ନିଜକୁ ପଚାରି ପାରୁନାହୁଁ, ଆମେ କ'ଣ ସତରେ ଆମ ନିର୍ମଳ ହୃଦୟର ଅଧିକାରୀ ହୋଇ ମଣିଷଟିଏ ହୋଇଛେ? ଆମ ସମସ୍ତଙ୍କର ହୃଦୟ ସିନା ଡାକ୍ତରମାନଙ୍କ ଦ୍ୱାରା ସୁସ୍ଥ ସବଳ ହେଇଛି, ମର୍ଣ୍ଣିଂ ୱାକ୍ କରି ସିନା ଆମେ ଜୀବନଚର୍ଯ୍ୟାକୁ କିଛି ପରିମାଣରେ ନିୟନ୍ତ୍ରଣ କରିଛୁ, କିନ୍ତୁ ଜଣେ ନାଗରିକ ଭାବରେ, ଜଣେ ପ୍ରତିବେଶୀ ଭାବରେ, ଜଣେ ପାରିବାରିକ ଲୋକ ଭାବରେ, ଜଣେ ସମାଜର ପ୍ରାଣୀ ଭାବରେ ଆମେ ଯେଉଁ ହୃଦୟକୁ ନେଇ ଆଜି ଏ ଦୁନିଆରେ ଚଳପ୍ରଚଳ ହେଉଛୁ, ସେ ହୃଦୟଟି ସେତିକି ନିର୍ମଳ ଥିଲା ପରି ମନେ ହେଉନାହିଁ। ନିର୍ମଳ ହୃଦୟର ଅଧିକାରୀ ନହେଲେ ମଣିଷ ମଣିଷ ପଦବାଚ୍ୟ ହେଇପାରିବ ନାହିଁ ବୋଲି ମୁଁ ବିଚାର କରେ। ଆଜି ଟିକେ ଟିକେ କଥାରେ ରକ୍ତପାତ ହେଉଛି, ଟିକେ ଟିକେ କଥାରେ ପରସ୍ପର ଭିତରେ ଏଭଳି ଭାବରେ ଶତ୍ରୁତା, ଅସୂୟା ମନୋଭାବ, ଈର୍ଷା ଏବଂ ସଂଘର୍ଷ ରହୁଛି ଯେ ତାହା ଦେଖିଲେ ଏ ମଣିଷ ନିଜକୁ ମଧ୍ୟ ନିଜେ ବିଶ୍ୱାସ କରିପାରୁନାହିଁ। ବାରମ୍ବାର ଯୁଦ୍ଧ ହେଇଛି ଏ ସମାଜରେ, ଏ ବିଶ୍ୱରେ। ତା ପରବର୍ତ୍ତୀ ସମୟରେ ଶାନ୍ତି ମଧ୍ୟ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମ ସମାଜରେ ପ୍ରତ୍ୟେକ ବର୍ଗର ଲୋକ ପରସ୍ପର ପ୍ରତି ଅସୂୟା ମନୋଭାବ ପୋଷଣ କରୁଛନ୍ତି, ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଅଞ୍ଚଳ ସବୁ କଥାକୁ ନେଇ ଏଭଳି ତିକ୍ତତା ଆମର ବଢ଼ୁଛି ଏବଂ ଏ ତିକ୍ତତା ବେଳେବେଳେ ରକ୍ତପାତର ମଧ୍ୟ କାରଣ ହେଉଛି। ଏ ନେଇ ଆଜି ହୃଦୟ ଦିବସ ଅବସରରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି। ଆସନ୍ତୁ ଆଜି ସଂକଳ୍ପ ନେବା, କେବଳ ନିଜ ହୃଦୟକୁ ସଜାଡ଼ିବା ନାହିଁ, ହୃଦୟକୁ ସୁସ୍ଥ ସବଳ ରଖିବା ନାହିଁ, ଆମେ ସମସ୍ତେ ଏକ ନିର୍ମଳ ହୃଦୟର ଅଧିକାରୀ ହୋଇ ପରସ୍ପର ପ୍ରତି ଭଲ ପାଇବା, ଭାଇଚାରା ଏବଂ ସମାଜରେ ରହିବାକୁ ହେଲେ ଅନ୍ୟମନସ୍କ ହୋଇ ଅନ୍ୟର ସ୍ୱାର୍ଥ ଅଧିକ ଚିନ୍ତା କରିବା, ନିଜ ସ୍ୱାର୍ଥକୁ କମ୍ ଦୃଷ୍ଟି ଦେବା, ଏଇଭଳି ଗୋଟିଏ ମାନସିକତା ଯଦି ଆମ ଭିତରେ ତିଆରି ହୋଇପାରେ, ତାହେଲେ ଏ ବିଶ୍ୱ ହୃଦୟ ଦିବସ ପାଳନର ଯଥାର୍ଥତା ବଢ଼ିଯିବ। ଆଜି କଳିଙ୍ଗ କର୍ତ୍ତୃପକ୍ଷ ମହୋଦୟ, ହସ୍ପିଟାଲ କର୍ତ୍ତୃପକ୍ଷ ମହୋଦୟ ଏ କାର୍ଯ୍ୟକ୍ରମକୁ ଏକ ଢଙ୍ଗରେ କରିଥିଲେ। ସେମାନେ ପଦଯାତ୍ରା ମାଧ୍ୟମରେ ଆମକୁ ସଚେତନ କରାଇବା ପାଇଁ ଚେଷ୍ଟା କରିଥିଲେ। 2-2.5 କିଲୋମିଟରର ପଦଯାତ୍ରା ଏକ ସାଙ୍କେତିକ ବାର୍ତ୍ତା ବହନ କରୁଛି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆଉ କେତେ ଦିନ ପରେ ଆମେ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ଅକ୍ଟୋବର 2। ଅକ୍ଟୋବର 2 ଆମ ସମସ୍ତଙ୍କ ପାଇଁ ଯେଭଳି ଗାନ୍ଧୀଙ୍କ ଜନ୍ମଦିନ ହିସାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗାନ୍ଧୀ ଭାରତକୁ ଆଉ ଗୋଟିଏ କଥା ଶିଖେଇଥିଲେ, ସେଇ ଅହିଂସାର କଥା ଶିଖେଇଥିଲେ। ଯେଉଁ ହିଂସା ରକ୍ତପାତ କରୁଛି, ସେଇ ହିଂସାକୁ ପରିହାର କରି ଅହିଂସା ମାଧ୍ୟମରେ ସଂଗ୍ରାମ କରିବା ପାଇଁ ଚେଷ୍ଟା କରିଥିଲେ। ପଦଯାତ୍ରା କରି ବାଡ଼ି ଖଣ୍ଡେ ଧରି ସେ ସାରା ଭାରତ ବୁଲି ବୁଲି ହୃଦୟମାନଙ୍କୁ ଯୋଡ଼ି ପାରିଥିଲେ, ଭାରତକୁ ଏକ ମନ ଏକ ଲକ୍ଷ୍ୟରେ ସେ ଯୋଡ଼ି ଦେଇପାରିଥିଲେ। ଆସନ୍ତୁ ଆଜି ଯେଉଁମାନେ ଆମେ ହୃଦୟ ଦିବସରେ ଚାଲୁଛୁ, ମହାତ୍ମା ଗାନ୍ଧୀଙ୍କର ଏ ଚାଲିବା ପ୍ରକ୍ରିୟାକୁ ଏକ ସାଙ୍କେତିକ ସମର୍ଥନ ଦେବା, ନିଜ ଜୀବନରେ ମଧ୍ୟ ଆଚରଣରେ ତାକୁ ପ୍ରମାଣିତ କରିବା, ସମସ୍ତଙ୍କ ସହିତ ଯୋଡ଼ି ହେବା ପାଇଁ ଗୋଟିଏ ଉଦ୍ୟମ କରିବା। ହୃଦୟକୁ ହୃଦୟ ସହିତ ଯୋଡ଼ି ପାରିଲେ ଯେଉଁ ପ୍ରକାର ଭାଇଚାରା ସୃଷ୍ଟି ହେବ ତାର ବିକଳ୍ପ ନାହିଁ। ତାଇ ସେ ଶକ୍ତି ଆଉ କେହି ତାକୁ ପରାହତ କରିପାରିବେ ନାହିଁ। ମହାତ୍ମା ଗାନ୍ଧୀ ତାର ପ୍ରମାଣ ଦେଇସାରିଛନ୍ତି। ହୃଦୟ ତାର କାର୍ଯ୍ୟ କରୁଛି, ସାରା ଶରୀରରେ ରକ୍ତ ସଞ୍ଚାଳନ କରି ଧମନୀ ଗୁଡ଼ିକରେ ରକ୍ତ ପ୍ରବାହିତ କରି ଆମ ଶରୀରକୁ ସେ ସୁସ୍ଥ ସବଳ ରଖୁଛି। ହୃଦୟ ଏ କାର୍ଯ୍ୟ କରୁଛି, କିନ୍ତୁ ଆମେ ଯେଉଁ କାର୍ଯ୍ୟ କରୁଛୁ, ଯଦି ଧମନୀରେ ରକ୍ତ ପ୍ରବାହିତ ନ ହୋଇ ବାହାରକୁ ଆସିଲା, ରକ୍ତପାତ ହେଲା, ତାହେଲେ ଆମେ ସମସ୍ତେ ଜଣେ ଜଣେ ଦୋଷୀ ଏବଂ ପାପୀ। ଚାଲନ୍ତୁ ଏଭଳି ଗୋଟିଏ ସଂକଳ୍ପ ନେବା, ଆମ ଦେହରେ ଥିବା ରକ୍ତ ହୃଦୟ ଭିତରେ ସୀମିତ ରହୁ, ଧମନୀ ଭିତରେ ପ୍ରବାହିତ ହେଉ, ଟୋପା ବି ରକ୍ତ ବାହାରେ ନ ପଡ଼ୁ। କେବଳ ପରୀକ୍ଷା ପାଇଁ ଯଦି ଦରକାର ପଡ଼ୁଛି ଆମେ ଟୋପାଏ ରକ୍ତ ଦେଇପାରିବା, କିନ୍ତୁ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଯଦି ରକ୍ତ ଦରକାର ପଡ଼ୁଛି ତାହେଲେ ରକ୍ତଦାନ କାର୍ଯ୍ୟକ୍ରମରେ ଭାଗ ନେବା। ମୁଁ ବ୍ୟକ୍ତିଗତ ଭାବେ ରକ୍ତଦାନ କାର୍ଯ୍ୟକ୍ରମରେ ସମ୍ପୃକ୍ତ। ଆଜି ହୃଦୟ ଦିବସରେ ସେଇ ରକ୍ତର ପମ୍ପ ହାଉସ୍ ସୁସ୍ଥ ସବଳ ରହି ଠିକ୍ ଭାବରେ କାମ କରୁ। ଆମ ରକ୍ତ ଆମ ଶରୀର ଛଡ଼ା ଯଦି ଆଉ କେଉଁ ଶରୀରରେ କାମ ଦେବ ତାହେଲେ ସେଥିପାଇଁ ରକ୍ତଦାନ କରାଯାଉ, କିନ୍ତୁ ଅଯଥାରେ ରକ୍ତପାତ ନ ହେଉ। ଏଇଭଳି ଗୋଟିଏ ଆଶା ରଖି ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ କରି ରକ୍ତର ସମ୍ପର୍କ ଯୋଡ଼ିବା ପାଇଁ ପରାମର୍ଶ ଦେଇ ଆପଣମାନଙ୍କୁ ଆଜିର ଏ ବିଶ୍ୱ ହୃଦୟ ଦିବସରେ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆସନ୍ତୁ ସମସ୍ତଙ୍କୁ ହୃଦୟ ଦିବସ ଅବସରରେ ହୃଦୟର ଗଭୀରତମ ପ୍ରଦେଶରୁ ହୃଦୟ ଯୋଡ଼ିବା ପାଇଁ ଏଇଭଳି ଏକ ସଂକଳ୍ପ ନେବା, ହୃଦୟ ଦିବସକୁ ସଫଳ କରିବା। ନମସ୍କାର।